ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି 2023ର ଶୁଭାରମ୍ଭ ନିମନ୍ତେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ। ରାୟଗଡ଼ା, ତାରିଖ 6/12। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟରେ ସଦ୍ଭାବନା ଗୃହଠାରେ ଚଳିତ ବର୍ଷର ଲୋକ ମହୋତ୍ସବ ଚଇତି 2023 ପାଳନ ନିମନ୍ତେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଡ଼ିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୈଠକର ପର୍ଯ୍ୟବେକ୍ଷକ ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, କଜନ ଜିଲ୍ଲା ପରିଷଦ ସଦସ୍ୟ ବି ରାଓ ପ୍ରସାଦ ରାଓ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ କରିଥିଲେ। ସ୍ଥାନୀୟ ଐତିହାସିକ ସର୍ବପୁରାତନ ପ୍ରସିଦ୍ଧ ଦେବଗିରି ଶିବପୀଠ ପାହାଡ଼ ଉପରେ ଥିବା ଗଙ୍ଗା ଯମୁନା କୁଣ୍ଡରୁ ସୁବାସିତ ପବିତ୍ର ଜଳ ସଂଗ୍ରହ କରି ରୀତିନୀତି ଅନୁଯାୟୀ ପୂଜାପାଠ କରିବା ପରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରୁ ଉକ୍ତ ଜଳ ନେଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରି ଚଇତି ମହୋତ୍ସବ 2023 ଆରମ୍ଭ କରାଯିବ ବୋଲି ଆଲୋଚନା ହୋଇଛି। ଏନେଇ ଚଳିତ ମାସ 11 ତାରିଖରେ କଲ୍ୟାଣସିଂହପୁରଠାରେ ଶୁଭାରମ୍ଭ ସହ ବ୍ଲକ ଚଇତି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବୈଜ୍ଞାନିକ ଭାଷା, କଳା ସଂସ୍କୃତି, ପାରମ୍ପରିକ ଆଦିବାସୀ ମୁକୁରି ନାଚ, ଘାଗଡ଼ା ନାଚ, ଡଙ୍ଗରିଆ ନାଚ, ଘୁମୁରା ନାଚ ଓ ସଂକୀର୍ତ୍ତନ ମଣ୍ଡଳୀ ସହ ଭଳି କି ଭଳି ଅନ୍ୟ ପାରମ୍ପରିକ ଲୋକସଭା ନାଚ ବାଦ୍ୟର ତାଳେ ତାଳେ ଶିବ ମନ୍ଦିରଠାରୁ କଳସ ଯାତ୍ରା ଆରମ୍ଭ କରି ନଗର ପରିକ୍ରମା କରିବା ପରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ବୋଲି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି। ଉକ୍ତ ବୈଠକରେ ବ୍ଲକ ମଙ୍ଗଳ ଅଧିକାରୀ ଚନ୍ଦନ ଦାସ ବାଙ୍ଗାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗର କନିଷ୍ଠ କିରାଣୀ ଦୟାନିଧି ଭତ୍ରା, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଓ ଆଞ୍ଚଳିକ କଳାକାର ବୃନ୍ଦ ଉପସ୍ଥିତ ଥିଲେ। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମର 2023-24 ଚଇତି ପ୍ରୋଗ୍ରାମ ଯେଉଁ ଅଛି, 11 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତ ଆମର ଡିଷ୍ଟ୍ରିକ୍ଟ ଲେଭେଲର ସେମାନେ ସ୍ଥିର କରିଛନ୍ତି ଯେ ଆମର କଲ୍ୟାଣସିଂହପୁର ବ୍ଲକ ଦେବଗିରି ଠାରୁ କଳସ ଉତ୍ଥାପନ ହେବ। ଏଇଠି ପୂଜା ଅର୍ଚ୍ଚନା କରିବା ପରେ ସବୁ ବ୍ଲକକୁ ସମସ୍ତ ବ୍ଲକ ଏଇଠୁ ସେ କଳସ ପଦଯାତ୍ରା ପରେ ରିସିଭ୍ କରିବେ ଏବଂ ବ୍ଲକ ଲେଭେଲରେ ଯେତିକି ଚଇତି ପ୍ରୋଗ୍ରାମ ହେବ, ଏଇଠୁ ଆରମ୍ଭ ହୋଇକରି ସେମାନେ ତାଙ୍କର ନିଜ ଲେଭେଲର କମ୍ପ୍ଲିଟ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ଫାଇନାଲ ଚଇତି ପର୍ବ ଯେଉଁଟା ହେବ। ତ ଆଜିର ପ୍ରସ୍ତୁତି ବୈଠକରେ ସମସ୍ତ line department, district level officer ଏବଂ ବ୍ଲକ ଲେଭେଲ ସମସ୍ତ ଅଫିସିଆଲ, ସମସ୍ତ PRA member ଉପସ୍ଥିତିରେ ଏହା ଡିସିସନ୍ ନିଆହେଲା ଯେ ଚଇତି 11 ତାରିଖ ଦିନ ଯେମିତି ଆମର ସକାଳ ପ୍ରହରରୁ କଳସରେ ପାଣି ଉଠା ହେବ। ଦେବଗିରି ଆମର ଯେଉଁ ପବିତ୍ର ସ୍ଥଳ ଅଛି, ସେଇଠୁ ପାଣି ଉଠା ହେବ। ତାପରେ ଶିବ ମନ୍ଦିରରେ ସେଠି ପୂଜା ଅର୍ଚ୍ଚନା କରାଯାଇ ସେଠି ସମସ୍ତ ବ୍ଲକ ଅଫିସିଆଲ ବିଭିନ୍ନ ବ୍ଲକରୁ ଜଏନ୍ କରିବେ। ତାପରେ ଆମେ ଭଲ ପ୍ରସେସନ୍ ମାଧ୍ୟମରେ ସବୁ ବ୍ଲକକୁ ଆମେ ପ୍ରସ୍ଥାନ କରିବୁ। ସେଠି ସମସ୍ତ ଡିଗ୍ନିଟାରିଜ୍, ଯେତେ ଡିଷ୍ଟ୍ରିକ୍ଟ ଲେଭେଲ ଡିଗ୍ନିଟାରିଜ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ଯେତିକି ଆସିବେ, ତାଙ୍କର welcome programme କରିକି ବିଭିନ୍ନ welcome ସଙ୍ଗ ଏବଂ ଡ୍ୟାନ୍ସ ଥ୍ରୁରେ ତାଙ୍କୁ welcome କରିକି ଚଇତିର କଲଚରାଲ ପ୍ରୋଗ୍ରାମ ଆରମ୍ଭ କରିବୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲକୁ ରିପ୍ରେଜେଣ୍ଟ କରିକି ଆମେ ସେଇଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ବ୍ଲକ ଲେଭେଲ ସହିତ ଉଦ୍ଘାଟନ କରିବୁ। ଆମର 11 ତାରିଖ ଡିଷ୍ଟ୍ରିକ୍ଟ ଲେଭେଲର ଚଇତି ପ୍ରୋଗ୍ରାମ ଆରମ୍ଭ ହେଉଛି କଲ୍ୟାଣସିଂହପୁର ଦେବଗିରି ଠାରୁ।